ବିମାନ ବନ୍ଦରରେ ପରିବା ହାଟ, ପ୍ରତିବାଦ ଟିକେ ଅଲଗା। ରାଉରକେଲା ବିମାନ ବନ୍ଦର ବନ୍ଦ ଘଟଣାକୁ ବିରୋଧ କରି ଆଜି ରାଉରକେଲା ଏୟାରପୋର୍ଟ ସମ୍ମୁଖରେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଉଠାଇ ନେଲା ଛେଣ୍ଡ ପୋଲିସ। ମୁକ୍ତିକାନ୍ତ ବିମାନ ବନ୍ଦର ସମ୍ମୁଖରେ ପରିବା ବିକ୍ରି କରିବା ଫଳରେ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ତେବେ ଶ୍ରୀ ବିଶ୍ୱାଳ ଏ ବାବଦରେ ଓଡ଼ିଶା ସରକାରଙ୍କୁ ଏକ ପତ୍ର ଲେଖି ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଇବାକୁ ଦାବି କରିଛନ୍ତି। ସେ ତାଙ୍କ ପତ୍ରରେ ଲେଖିଛନ୍ତି ଯେ, ଦୀର୍ଘ ଦିନ ଧରି ରାଉରକେଲା ବିମାନ ବନ୍ଦରର ସମସ୍ୟାକୁ ନେଇ ସ୍ୱର ଉଠାଇ ଆସୁଥିଲେ ହେଁ କୌଣସି ଲାଭ ମିଳିପାରି ନାହିଁ। ତେଣୁ କୋଟି କୋଟି ଟଙ୍କା ସରକାରୀ ରାଜକୋଷରୁ ବିନିଯୋଗ ହୋଇ ନିର୍ମାଣ କରାଯାଇଥିବା ଏହି ବିମାନ ବନ୍ଦରଟି କାହିଁକି ବୃଥା ଯିବ? ତେଣୁ ଏହି ବିମାନ ବନ୍ଦରଟିକୁ ପରିବା ହାଟ କରିଦେଲେ ଅନ୍ତତଃ କିଛି ଚାଷୀ ଉପକୃତ ହେବେ ବୋଲି ସେ ଉଲ୍ଲେଖ କରିଛନ୍ତି। ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ସହିତ ଆଇଏଲ୍ଏସ୍, ଏନ୍ଏଲ୍ଏସ୍ ଓ 4C licence ପ୍ରଦାନ କରନ୍ତୁ, ନଚେତ୍ ବିମାନ ବନ୍ଦରକୁ ପରିବା ହାଟ କରିଦିଅନ୍ତୁ ବୋଲି ଶ୍ରୀ ବିଶ୍ୱାଳ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ ତାରି ଚିତ୍ର।
କେମିତି ଏଠି ଯଦି ଆମେ ଷ୍ଟାର୍ଟିଂରୁ ଯଦି ବେଶୀ ରେଟ୍ ରଖିବୁ, ତାହେଲେ ଲୋକ ଆସିବେନି। ଆମେ ଚାହୁଁଛୁ କମ୍ ରେଟ୍ରେ କମ୍ ଲାଭ କରୁ। ମାଛ ହାଟ, ଟମାଟର ହାଟ, ଅଣ୍ଡା ହାଟ, ଏ ତ କମ୍ ସେ କମ୍ ହଉ। ମୁଁ କ'ଣ କିଛି ଭୁଲ କାମ କରିକି?
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।